ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର ଭାବରେ ଚଲାଇଥିବେ। ଏଇ ଯେଉଁ OSSC traffic କନେଷ୍ଟବଳର ମେନ୍ସ ଏକ୍ଜାମ୍ ହେବ କି ନାହିଁ ଆପଣମାନଙ୍କର ସନ୍ଦେହ ଥିଲା। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଏଥିରେ କମ୍ପଲସରି 9000+ ପିଲା ଆପ୍ଲାଏ କରିବେ। ଆଉ ଦେଖନ୍ତୁ, 9000+ ଟପି ଯାଇଛି। ଆପଣମାନଙ୍କର 20,000 ପିଲା ଆପଣ ପାଖାପାଖି ଆପଣମାନଙ୍କ ପାଖରେ ଅଛନ୍ତି, I mean competition ଭାଗ ନେଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା ତା'ର ମେନ୍ସର ସିଲାବସ୍ କ'ଣ। ଦେଖନ୍ତୁ ଏଇଠି, ଚାଲନ୍ତୁ ପ୍ରଥମରୁ ଆମେ total all over syllabus କଥା ଚିନ୍ତା କରିବା। ଏଇଟା ହେଉଛି ଆପଣମାନଙ୍କର ପ୍ରିଲିମ୍ ସିଲାବସ୍, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ଏରିଥମେଟିକ୍ ଆଉ ଡାଟା ଇଣ୍ଟରପ୍ରିଟେସନ୍, ଆପଣମାନଙ୍କର DI ବି ଆସିବ ଏଥିରେ। ଆପଣମାନେ ଭାବୁଥିବେ DI କ'ଣ? ଦେଖନ୍ତୁ, ଯେଉଁଗୁଡ଼ା ପାଇ ଚାର୍ଟ, ଗ୍ରାଫ, ପାରାଗ୍ରାଫ ଏଗୁଡ଼ା ସବୁ ଆସେ ନା, ଏଗୁଡ଼ାକୁ DI ବହୁତ ସହଜ। ଆପଣମାନଙ୍କୁ ଯଦି ଆପଣମାନେ କହିବେ ଯଦି, ମୁଁ ଆପଣମାନଙ୍କ ସହିତ DI chapter ବି ଗୋଟେ I mean ଆଲୋଚନା କରିବି, ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝେଇ ଦେବା ପାଇଁ। ଠିକ୍ ଅଛି, ବାସ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ଦେଖନ୍ତୁ, ରିଜନିଂ ଆଉ ଜେନେରାଲ ମେଣ୍ଟାଲ ଆବିଲିଟି ଦୁଇଟା ଯାକ ସମାନ। କରେଣ୍ଟ ଆଫେୟାର, କମ୍ପ୍ୟୁଟର, ଇଣ୍ଟରନେଟ୍। ଆପଣ କହିବେ, ସାର୍, ଏଇଟା ତ ପ୍ରିଲିମ୍ସରେ ପଡ଼ିବ, ଆଉ ଏଥିରେ ଆପଣମାନଙ୍କର GS part, ଯେଉଁଟା ଆପଣମାନଙ୍କର GK part ଅଛି କି? ବିଲକୁଲ ପ୍ରିଲିମ୍ସରେ ଆପଣମାନଙ୍କର GK part ନାହିଁ, କେବଳ କରେଣ୍ଟ ଆଫେୟାର ହିଁ ଆସିବ। ଠିକ୍ ଅଛି, ଚାଲନ୍ତୁ ମେନ୍ସ ଦେଖିବା। ଦେଖନ୍ତୁ, ମେନ୍ସ ରହୁଛି ଓଡ଼ିଆ, ଇଂଲିଶ, ଆପଣମାନଙ୍କର କମ୍ପଲସରି ଗ୍ରାମାର ଆସିବ। ଦେନ୍ ଆପଣମାନେ ଏଥିରେ ପ୍ୟାସେଜ ଆପଣମାନେ ଓଡ଼ିଆରୁ 5 ମାର୍କ, ଇଂଲିଶରୁ 5 ମାର୍କ ପାଇଯିବେ। ଠିକ୍ ଅଛି, ଆପଣଙ୍କର ମାଥମେଟିକ୍ସ ଏଥିରେ ଅଛି ଆଉ GK ଆପଣମାନଙ୍କର ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଆପଣମାନଙ୍କର ମେନ୍ସୁରେସନ୍ 3D, mensuration 2D ହେଲା କି ଏଥିରେ ନାହିଁ। କେଉଁଥିରେ? ଆପଣମାନଙ୍କର OSSC traffic constable ସିଲାବସ୍ରେ। ଠିକ୍ ଅଛି, ଆଉ ଆପଣମାନେ ଯଦି ଏଥିରେ ଭାବୁଥିବେ, ଏଇ ଯେଉଁ GKରେ ଆପଣମାନଙ୍କର କରେଣ୍ଟ ଆଫେୟାର, କମ୍ପ୍ୟୁଟର ଆସିବ କି? ବିଲକୁଲ ଆପଣମାନଙ୍କର ଆସିପାରେ, ଚାନ୍ସ ରହୁଛି, କିନ୍ତୁ ଆପଣଙ୍କର ପ୍ରିଲିମ୍ସରେ ଆସିବନି GS part, କେବଳ ଆପଣଙ୍କର କମ୍ପ୍ୟୁଟର ଆଉ ଜେନେରାଲ ଆୱାରନେସ୍ ରହିବ। ଠିକ୍ ଅଛି, ଯଦି ଆପଣମାନଙ୍କର ଭିଡ଼ିଓରେ କିଛି ବି କନଫ୍ୟୁଜନ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ଇନଫର୍ମେଟିଭ୍ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଜି ଭିଡ଼ିଓ ଏତିକି ବନ୍ଧୁମାନେ, ନେକ୍ସଟ ଭିଡ଼ିଓରେ କଥା ହେବା। ଧନ୍ୟବାଦ।